ଥମୁନି ନକଲି ଔଷଧ କାରବାର। କଟକରୁ ପୁଣି ଜବତ ହେଲା 22 ଲକ୍ଷ ଟଙ୍କାର ଜାଲି ମେଡିସିନ। ତିନିଟି ଫାର୍ମାସିରୁ ଟେଲମା ବ୍ରାଣ୍ଡର ଔଷଧ ସିଜ୍। ଫେକ୍ ମେଡିସିନ ଯୋଗାଣରେ ବ୍ରେକ୍ ଲଗାଇବାକୁ ସରକାରଙ୍କ ସ୍ପେଶାଲ ଡ୍ରାଇଭ୍। ନେଟୱାର୍କ ପଛରେ କାହାର ରହିଛି ହାତ? ଆଜି ବିହାର ଯାଇ ଖୋଳତାଡ଼ କରିପାରେ ସ୍ୱତନ୍ତ୍ର ଟିମ୍। କେତେ ବାଟ ଆଗେଇଛି ଭଦ୍ରକ ଆଖଣ୍ଡଳମଣି ପୀଠର ବିକାଶ କାମ? ଆଜି ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ମନ୍ଦିର ପରିଦର୍ଶନ ସହ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ସେବାୟତଙ୍କ ସହ କରିବେ ଆଲୋଚନା। ଧାମରାରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର କରିବେ ରିଭ୍ୟୁ। ଇଣ୍ଟରନେଟ୍ କଲିଂ ଆପ୍ ଉପରେ କଟକଣା। ଟେଲିକମ୍ୟୁନିକେସନ ଡ୍ରାଫ୍ଟ 2022 ଆଣିଲେ କେନ୍ଦ୍ର ସରକାର। ଭାରତରେ ପ୍ରଚଳନ ପାଇଁ ଦରକାର ହେବ ଲାଇସେନ୍ସ। ଦେଶର ସୁରକ୍ଷା ଓ ଜନସ୍ୱାର୍ଥ ପାଇଁ ନୂଆ ନିୟମ। ଓଟିଟି ପ୍ଲାଟଫର୍ମ ଉପରେ ମଧ୍ୟ ଲାଗୁ। ଜନମତ ପାଇଁ ଅକ୍ଟୋବର 20 ଶେଷ ତାରିଖ। ଆଜିଠୁ ଶୁଖିଲା ରହିବ ପାଗ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ନାହିଁ ବିଶେଷ ବର୍ଷା। କମିଛି ପରିମାଣ ଓ ବିସ୍ତୃତି। ଆଭ୍ୟନ୍ତରୀଣ ଜିଲ୍ଲାର କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ଜନିତ ବର୍ଷା। 28ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷିପାରେ। ବିଦାୟ ନେବେ ଟେନିସ୍ର ମହାନାୟକ। ଆଜି ଶେଷ ମ୍ୟାଚ୍ ଖେଳିବେ ନମ୍ବର 1 ଖେଳାଳି ରୋଜର ଫେଡେରର। ଲାଭର କପ୍ରେ କ୍ୟାରିୟର ଫାଇନାଲ ମୁକାବିଲା। ଡବଲ୍ସ ମୁକାବିଲାରେ ସାଙ୍ଗରେ ଖେଳିବେ ରାଫେଲ ନାଡାଲ। 20 ଥର ଜିତିଛନ୍ତି ଗ୍ରାଣ୍ଡସ୍ଲାମ୍ ଟାଇଟଲ। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍। ମୋହାଲିରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ପରେ ନାଗପୁରରେ କର ବା ମର ସ୍ଥିତି। ମ୍ୟାଚ୍ ହାରିଲେ ଘରୋଇ ମାଟିରେ ସିରିଜ୍ ହାରିବ ଦଳ। ରୋହିତ ଓ ବିରାଟଙ୍କ ପ୍ରଦର୍ଶନ ଉପରେ ନଜର।